ମିଶନ ଶକ୍ତିର ମାଆମାନଙ୍କୁ ନେଇକରି, ଅଙ୍ଗନବାଡ଼ି କର୍ମୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇକରି, ବିଭିନ୍ନ ଅନୁଷ୍ଠାନର ଲୋକମାନଙ୍କୁ ନେଇକରି ଗୋଟେ ଆଜି ରାଲି କଲୁ। ରାଲି କରିବାର ଉଦ୍ଦେଶ୍ୟ ହେଲା ସମାଜକୁ ଗୋଟେ ବାର୍ତ୍ତା ଯିବ ଏବଂ ଗୋଟେ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କେମିତି ହେଇପାରିବ। ଆଉ ଆମ ସମସ୍ତଙ୍କ ନାଗରିକଙ୍କର କର୍ତ୍ତବ୍ୟ ହେଉଛି, ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମେ ଛୋଟ ବଡ଼ ଯେଉଁଠି ଆମ ସାମ୍ନାରେ ଆମ ଚାରିପଟେ ଯେଉଁ ଦୁର୍ନୀତି ହେଉଛି ତାକୁ ବିରୋଧ କରିବା ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା, ତାର ସମାଧାନ କରିବା ପାଇଁ। ଆଉ ମୋ ଆଶାବାଦୀ ନିଶ୍ଚୟ ସମସ୍ତେ ସଚେତନ ହେଲେ ଦୁର୍ନୀତି ଗୋଟେ ମୁକ୍ତ ରାଷ୍ଟ୍ର ଆମେ ଗଠନ କରିପାରିବା।
ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ମିଶନ ଶକ୍ତି ସଭ୍ୟ ସଭ୍ୟା ଏବଂ ଅନ୍ୟମାନଙ୍କୁ ନେଇ ଏକ ର୍ୟାଲି ହେଇଥିଲା ଏବଂ ଦେଶର ପ୍ରଗତି ପଥରେ ଦୁର୍ନୀତି ଗୋଟେ ବାଧା ସୃଷ୍ଟି କରୁଛି। ଆମେ ସମସ୍ତେ ଯଦି ସଚେତନ ହେବା, ତାହେଲେ ଦୁର୍ନୀତି ଦେଶରୁ ହଟିବ। ଦୁର୍ନୀତି ପ୍ରକୃତରେ ସମାଜ ପାଇଁ ଗୋଟେ କଳଙ୍କ। ତେଣୁ ଆଜି ସମସ୍ତଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ପଦଯାତ୍ରା ବା ୱାକାଥନ୍ ହେଇଥିଲା, ସେଥିରେ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଦେଶର ଭବିଷ୍ୟତ, ସେମାନଙ୍କୁ ଦୁର୍ନୀତି କିଭଳି ଆମ ଦେଶର କ୍ଷତି କରୁଛି, ଆମ ଦେଶର ପ୍ରଗତି ପଥରେ ଅନ୍ତରାୟ ସୃଷ୍ଟି କରୁଛି, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଏକ ପଥପ୍ରାନ୍ତ ନାଟକ ଜରିଆରେ ମଧ୍ୟ ଦୁର୍ନୀତି ମୁକ୍ତ ସମାଜ ଗଠନ ପାଇଁ ଏକ ବାର୍ତ୍ତା ଦେବା ପାଇଁ ଆଜି କାର୍ଯ୍ୟକ୍ରମ ରହିଛି।
ଆଜି ଭ୍ରଷ୍ଟାଚାର ବାବଦରେ, ଭ୍ରଷ୍ଟାଚାରକେ ଆମେ କେମିତି ବିରୋଧ କର୍ମା ସେ ବାବଦରେ ଗୋଟେ ରେଲି ହେଇଥିଲା ଆର୍ ବହୁତ ଭଲସେ ହେଲା ସେ ରେଲିଟା। ଆମେ କାଳୀ ମନ୍ଦିର ଛକ ବାଟୁ ଆସିକରି ଇନୁ ଅଛୁ ଏବେ।
କାଣା ଶିକ୍ଷା ପାଇଲ କାଣା?
ଆମେ ଯୁବପିଢ଼ି ଭ୍ରଷ୍ଟାଚାରକେ ବୋଲେ ସବ୍ ନିଜେ ନିଜେ ସଚେତନ ହେମା ଆର୍ ଭ୍ରଷ୍ଟାଚାରକେ ବିରୋଧ କର୍ମା।
କେତେ ଛାତ୍ରଛାତ୍ରୀ ଥିଲେ, କିଏ କିଏ ଥିଲେ, କେନ୍ତା?
ଓମେନ୍ସ କଲେଜ, ପଞ୍ଚାୟତ କଲେଜ ଆଉ SHG ଗ୍ରୁପ୍ର କିଛି ମହିଳାମାନେ ଆସିଥିଲେ।
ତ ଜନସାଧାରଣ କାଣା ମେସେଜ ଦେବେ, କାଣା ଆହ୍ୱାନ?
ନିଜେ ନିଜେ ସଚେତନ ହଉନ୍ ଆର୍ ନିଜେ ନିଜେ ପରିବର୍ତ୍ତନ ହଉନ୍ ଆର୍ ଜଣେ ହିଁ ପରିବର୍ତ୍ତନ, ନିଜେ ନିଜେ ପରିବର୍ତ୍ତନ ହେଲେ ହିଁ ଆମର୍ ଦେଶ ବଦଲିବ। ଭ୍ରଷ୍ଟାଚାର ବାବଦରେ ବୋଲେ ଭ୍ରଷ୍ଟାଚାରକେ ନିଜେ ହିଁ ବିରୋଧ କରୁନ୍।